ଖୋର୍ଦ୍ଧାରେ ବିଜେପି ନେତାଙ୍କୁ ହତ୍ୟା, ପାଇକ ଗଡରେ ରାଜନୈତିକ ହିଂସା, ତାହାପୁଣି ବିଜେପି ପ୍ରାର୍ଥୀଙ୍କ ସାମ୍ନାରେ। ସତେ ଯେପରି ପୁରା ଲାଲ ହୋଇଯାଇଛି ଖୋର୍ଦ୍ଧା ଗଡ। କଥା କଥାକେ ଗଡୁଛି ମୁଣ୍ଡ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ଖୋର୍ଦ୍ଧାରେ ଜଣେ ବିଜେପି ନେତାଙ୍କର ମୁଣ୍ଡ ଗଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧାର 9 ନମ୍ବର ଜୋନ୍ ବିଜେପିର ମଣ୍ଡଳ ସଭାପତି ମଙ୍ଗୁଳି ଜେନାକୁ ଦୁଇ ଜଣ ଦୁର୍ବୃତ୍ତ ଗୁଳି ମାରି ହତ୍ୟା କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟଙ୍କ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟ ନବୀନବାଗ ଘର ଆଗରେ ଏହି ହତ୍ୟାକାଣ୍ଡ ଘଟିଛି। କାଳୁଙ୍କ ସହ ପ୍ରଚାରରୁ ଫେରି ଘର ଆଗରେ କିଛି କର୍ମୀଙ୍କ ସହ ଆଲୋଚନା କରୁଥିଲା ବେଳେ ଦୁର୍ବୃତ୍ତ ଅତି ନିକଟରୁ ତାଙ୍କ ଛାତିକୁ ଲକ୍ଷ୍ୟ କରି 2 ରାଉଣ୍ଡ ଗୁଳି ଚଳାଇବା ପରେ ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ମଙ୍ଗୁଳିକୁ ଖୋର୍ଦ୍ଧା ହସ୍ପିଟାଲକୁ ନିଆଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଜେପି ନେତାଙ୍କ ହତ୍ୟାକାଣ୍ଡ ଯୋଗୁଁ ଖୋର୍ଦ୍ଧା ଟାଉନ ଅଶାନ୍ତ ହୋଇପଡ଼ିଛି। ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଥିଲା। ମୃତ ମଙ୍ଗୁଳି ଜେନାଙ୍କ ଘର ଖୋର୍ଦ୍ଧାଠାରୁ ପ୍ରାୟ 35 କିଲୋମିଟର ଦୂର ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ଗାଁରେ। ବଡ଼ପୋଖରିଆର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଦଳର ପ୍ରଚାର କାର୍ଯ୍ୟରେ ଖୁବ୍ ସକ୍ରିୟ ଥିଲେ। ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟଙ୍କର ସେ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ନିର୍ବାଚନ ମଣ୍ଡଳୀରେ କାଳୁଙ୍କ ସହ ଦିନସାରା ବୁଲି ପ୍ରଚାର କାର୍ଯ୍ୟ ସରିଲା ପରେ ରାତ୍ରି ପ୍ରାୟ 11:30 ବେଳକୁ ଖୋର୍ଦ୍ଧା ଫେରିଥିଲେ। କାଳୁଙ୍କ ଘରେ କିଛି ସମୟ ଆଲୋଚନା କଲା ପରେ ସେ ନିଜ ଘରକୁ ଫେରିବା ପାଇଁ ତାଙ୍କ ବୋଲେରୋ ଗାଡ଼ି ପାଖକୁ ଆସୁଥିଲା ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଶିକାର ହେଲେ। ସେତେବେଳକୁ ମଙ୍ଗୁଳିଙ୍କଠାରୁ କେଇ ମିଟର ଦୂରରେ 4ରୁ 5 ଜଣ କର୍ମୀ ଛିଡ଼ା ହୋଇଥିଲେ। କାଳୁଙ୍କୁ ଟାର୍ଗେଟ କରି ଦୁର୍ବୃତ୍ତ ସେଠାକୁ ଆସିଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ନା ପୂର୍ବ ଶତ୍ରୁତା ତାହା ଜଣାପଡ଼ି ନାହିଁ ବୋଲି ଖୋର୍ଦ୍ଧା ଏସ୍ପି ପ୍ରକାଶ କରିଛନ୍ତି। ତେବେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ହତ୍ୟାକାଣ୍ଡ ପାଇଁ ବିଜେଡିକୁ ସିଧାସଳଖ ଦାୟୀ କରିଛି ବିଜେପି। ବିଜେଡି ହିଁ ଏହି ହତ୍ୟାକାଣ୍ଡ ଭିଆଇଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ପ୍ରତିବାଦରେ ବିଜେପି ନେତା ଓ କର୍ମୀମାନେ ଗତକାଲି ରାତ୍ରିରୁ ଖୋର୍ଦ୍ଧା ଥାନା ଆଗରେ ଧାରଣାରେ ବସିଛନ୍ତି। ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟ ଏବଂ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସେଠାରେ ଅଛନ୍ତି। ତେବେ ହତ୍ୟାକାଣ୍ଡ ପଛରେ ବିଜେଡିର ସମ୍ପୃକ୍ତ ନଥିବା ଦଳର ବିଧାୟକ ପ୍ରାର୍ଥୀ ଜିତୁ ମିତ୍ର ଦାବି କରିଛନ୍ତି। ବିଜେଡିକୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଥିବା ସଫେଇ ଦେଇ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ମଙ୍ଗୁଳିଙ୍କ ହତ୍ୟାକୁ ନେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇଉଠିଛି। ହତ୍ୟାକାଣ୍ଡର ପ୍ରତିବାଦ ଓ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିବା ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ଟାଙ୍ଗୀର 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବଡ଼ପୋଖରିଆ ଗ୍ରାମବାସିନ୍ଦା। ପୋଲିସଠାରୁ ସେମାନେ ନ୍ୟାୟ ମାଗିଛନ୍ତି। ଖାଲି ସେତିକି ନୁହେଁ, ଆଗରୁ ମଧ୍ୟ ନିରାକାରପୁରରେ ଥରେ ମଙ୍ଗୁଳିଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ହେଲେ ବହୁ ଚିକିତ୍ସା ପରେ ବଞ୍ଚି ଯାଇଥିଲେ। ଆଉ ତାର ସଠିକ୍ ଟେର୍ ବି ପୋଲିସ ଏପର୍ଯ୍ୟନ୍ତ ପାଇନାହିଁ। ଠିକ୍ ପୁଣି ଏକ ଗୁଳିକାଣ୍ଡରେ ଭୋଟ ସମୟରେ ଜୀବନ ଯାଉଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା କରିଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ ସେ ସମବେଦନା ଜଣାଇଛନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଘଟଣାକୁ ଗୁରୁତ୍ୱର ସହ ନେବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ କମିଶନ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା ଏପରି ହୀନ କାର୍ଯ୍ୟର ପୁନରାବୃତ୍ତି ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେପି ନେତାଙ୍କ ହତ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ବ୍ୟାଲଟର ଲଢ଼େଇରେ ବୁଲେଟର ସ୍ଥାନ ନାହିଁ। ଘଟଣାକୁ ନେଇ ପୋଲିସ ଡିଜିଙ୍କ ସହ ସେ କଥା ହୋଇଥିବା ଜଣାଇବା ସହ ଗଣତନ୍ତ୍ରରେ ବିଶ୍ୱାସ ରଖି ଶାନ୍ତି ବଜାୟ ରଖିବାକୁ ଦଳୀୟ କର୍ମୀମାନଙ୍କୁ ନିବେଦନ କରିଛନ୍ତି। ତେବେ ଦେଖିବାର କଥା, ସଚେତନ ଭୋଟର ସବୁ ଜାଣିଛନ୍ତି, ଆଉ ନିର୍ବାଚନରେ କାହାକୁ ବାଜିମାତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।